ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ଆଉ ଏଠି ଦେଖିପାରୁଥିବେ, ବୁଧେଇ ଓଷା ଦ୍ୱିତୀୟ ପାଳି ପାଇଁ ରେଡ଼ି ହେଉଛି।
ଏଇ ଗୋଟେ ଗୋଲାପ ଫୁଲ, ବଡ ଗୋଲାପ ଫୁଲ ଗୋଟେ ଛିଣ୍ଡେଇକି ଆଣିଦେଲୁ ଟିକେ।
ତ ଏଇଠି ସବୁ ହେଇଗଲାଣି ସଜାସଜି ମା ଆଉ ବୁଧିବାମନ। ତ ଏହାପରେ ପୂଜା ଷ୍ଟାର୍ଟ ହେବ। ଆପଣମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଟିକେ ଲଙ୍ଗ୍ ହେଇଛି, ବଟ୍ କିଛିଟା ଫନି ମୁମେଣ୍ଟ ହେରିକା ବି ଅଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଚ୍ୟାନେଲଟିକୁ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ତାକି ମୋର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଯିବ, ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ତ ଏଇଠି ମାଆଙ୍କର ଆରତି ହେବ ଝୁଣାରେ, ଧୂପରେ, ଦୀପରେ, ତ କର୍ପୂରରେ ବି ହେବ। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଫାଷ୍ଟ ଝୁଣାରେ ହେଲା କାହିଁ, ତାପରେ ବହି ପଢ଼ା ହେବ। ଆଉ ଦେଖନ୍ତୁ, ପୁରା ବହି ପଢ଼ାର ଭିଡ଼ିଓଟା ବି ମୁଁ କିଛି କିଛି କ୍ଲିପ୍ ନେଇଛି, ଆଉ ଆପଣମାନେ ଦେଖିପାରିବେ। ଯେଉଁମାନଙ୍କର ବୁଦ୍ଧି ଓଷା ଅଛି ଆଉ ଯେଉଁମାନଙ୍କର ନାହିଁ, ସେମାନେ ବି ଦେଖିକି ଜାଣିପାରିବେ କେମିତି ହୁଏ ବୁଧେଇ ଓଷା। ତ ମୁଁ ସେକେଣ୍ଡ ପାଳିରେ ପହଞ୍ଚିଥିଲି, ଆଉ ଏଇଟା ହେଲା ସେକେଣ୍ଡ ପାଳି। ଆଉ ମୁଁ କେବଳ ସେକେଣ୍ଡ ପାଳି ଆଉ ଲାଷ୍ଟ ପାଳି ଦିନ ହିଁ ଥିଲି। ଆଉ ଫାଷ୍ଟରେ ତ ମୁଁ ନଥିଲି, ଛତିଶଗଡ଼ରେ ଥିଲି, ବଟ୍ ସେକେଣ୍ଡ ପାଳିରେ ମୁଁ ଥିଲି। ତ ଏଇଠି ପୁରା ଦେଖନ୍ତୁ ଭିଡ଼ିଓଟିକୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ ସହିତ।
ଏଇଠି ଦେଖି ଦେଖି ତ ମୁହଁ।
ସେ ଗଲାବେଳକୁ କିଛି ବିଦେଶ।
ପକା, ହୁଳୁହୁଳି ଟିକେ ପକେଇଦେଲୁ କେମିତି ହବ।
ମା ତା ଜେଜେମା ପକେଇଲେ ସେ ପକେଇଲେ।
ପକା।
ତୁ ପକେଇଲୁ, ତୁ ପକେଇଲୁ, ତୁ ପକେଇଲୁ ଏଇଠି।
ମୋ ପାଟିକି ଅନଉଛି।
ତୁ କରିଦେ, ତୁ କରିଦେ, ତୁ କରିଦେ, ତୁ କରିଦେ।
করে করছেন। ନା, ରାଗିଗଲା।
ବୁଢା ରାଗିଗଲାଣି।
ରାଗିଗଲାଣି।
ଏଇଠି ହୁଳହୁଳି ପକେଇଲୁ। ତୁ ପକା, ତୁ ପକା,
ଏଇଠି ପକେଇଲା।
ତୁ ପକା,
ଗଲା ତା ହୁଳହୁଳି ଶିଖିଗଲା।
ତୁ ପକା।
ପକେଇଦେ, ପକେଇଦେ, ପକେଇଦେ।
ଜୟ ତୁ ବିମଳା ମାଗ, ଜୟ ତୁ ତାରିଣୀ ମହିଷାସୁର ମର୍ଦ୍ଦିନୀ ମାଗ ଠାକୁରାଣୀ, ଜୟ ତୁ ବିମଳା ମାଗ, ଦୟା କର ମତେ, ମୁହିଁ ଯେ ଆଶ୍ରୟ ମାଗ କରିଅଛି ତୋତେ, ମୋର ମନ ବାଞ୍ଛା ମାଗ ତୁ ଯେ ସିଦ୍ଧ କର, ଏ ଘର ସଂସାର ମାଗ ବାରେ କର ଉଦ୍ଧାର। ମୁହିଁ ପଚାରୁଛି ମାଗ କହିଦେବୁ ମତେ, ତୋହର ଆଜ୍ଞାରେ ପୂଜେ କରିବି ବିଖ୍ୟାତ।
ହୁଳହୁଳି ପକେଇଲୁ। ଭାଇ ଆସିବ, ଭାଇ ଆସିବ।
ବୁଧେଇ କହୁଛି ଯେ ବିମଳାଙ୍କୁ ଚାହିଁ, ଓଷାର କେତେକ ବିଧି କହ ମହାମାଇ। ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମନାସେ ତାହା ଅବଶ୍ୟ ସେ ପାଇ।
ବୁବୁ ତା ବ୍ଲାଉଜ ଓଦା ହେଇଗଲାଣି ଝାଳ।
ବିମଳା କହନ୍ତି ଯେ ବୁଧେଇଙ୍କୁ ଚାହିଁ, ଏ ଓଷା କଲେ ଯେ ବହୁତ ଫଳ ପାଇ। ଓଷାର ଉପବାସ ଯେହୁ ସେ କରିବ, ପୁତ୍ରିକ ହୋଇଥିଲେ ପୁତ୍ର ଯେ ପାଇବ। ଯେବେ କୁଷ୍ଠ ବ୍ୟାଧି ବାଞ୍ଚି ମରିଚି ହୋଇବ, ଏ ଓଷା ଗୋଟିକ କଲେ ଭଲ ସେ ହୋଇବ। ଏ ଓଷାର କଥା ଯେବେ ଶୁଣିବ ଶ୍ରବଣେ, ବିମଳାଙ୍କୁ ସୃଷ୍ଟିରେ ବୁଧେଇ କଲା ମନେ। ବୁଧେଇ ଯେ ଏତକ କହିଣ ତୁନି ହେଲେ, ବିମଳାଇ କହୁଛନ୍ତି ଶୁଣ ଗୋ ବୋଇଲେ, ଶୁଣ ଗୋ ବୋଇଲେ ଆସ।
ତୁ ହୁଳହୁଳି ପକା, ତୁ ହୁଳହୁଳି ପକା, ତୁ ପକା, ପକଉନୁ। ଏଇ ଏଇ ଏଇ।
ସବୁ ଆଣି ନା ନା ନା, দিচ্ছি নি, হাত দিচ্ছি না।
ଝିଅ କୁଆଡ଼େ ଗଲା?
ଦୁଆର ମେଲା ଅଛି।
ଏଇ ମା ଆମର ଖେଳୁନି ଆସିଲେ ସେଠି।
ବିମଳାଇ କହନ୍ତି ଯେ ବୁଧେଇଙ୍କୁ ଚାହିଁ ଏ ଓଷା କଲେ ଯେ ବହୁତ ଫଳ ପାଇ।
ଏଇଠି ଏଇଠି ନାନୀ ନାନୀ ଦିଦି ଏଇଠି
ଓଷାର ଉପବାସ ଯେଉଁ ସେ କରିବ, ପୁତ୍ରିକ ହୋଇଥିଲେ ପୁତ୍ର ଯେ ପାଇବ। ଯେବେ କୁଷ୍ଠ ବ୍ୟାଧି ବାଞ୍ଝି ମରିଚି ହୋଇବ, ଏ ଓଷା ଗୋଟିକୁ କଲେ ଭଲ ସେ ହୋଇବ।
ଏ ଦେଖ ଦିଦି ଦିଦି ଦେଖ ଦିଦି କାଇଁ ଦିଦି କାଇଁ ଏଇ ଦେଖ ଏଇ
ଏ ଓଷାର କଥା ଯେବେ ଶୁଣିବ ଶ୍ରବଣେ, ବିମଳାଙ୍କ ଶ୍ରୁତି ଯେ ବୁଧେଇ କଲା ମନେ। ବୁଧେଇ ଏ ଯେ ଏତକ କହିଣ ତୁନି ହେଲେ, ବିମଳାଇ କହୁଛନ୍ତି ଶୁଣ ଗୋ ବୋଇଲେ। ସୁଜନ ଜନେ ମୋହର ନ ଧରିବ ଦୋଷ, ତୁମେମାନେ ମୋର ଯେ ମନରେ ସ୍ମରଣ ବସିଲା। ହୁଳହୁଳି ଦେଇଣ ଯେ ସକଳ ତୁମେ ତାହାର
ତୁ ପକା।
ଶୁଣି ସୂର୍ଯ୍ୟ ମାନେ ଏଥିର ଚରିତ ବୁଧିବାମନ ମହିମା ଅଟଇ ଏମତ। ମଗଧ ଦେଶ ବୋଲି ଯେ କଇ ନଗର, ତହିଁରେ ଅଛଇ ସେ ଯେ ଏକ ସାଧୁ ଘର। ପୁତ୍ର ଦୁହିତା ତାର ଆଉ କେହି ନାହିଁ, ଧନ ସମ୍ପତ୍ତି ତାର ମାଡ଼ି ଯାଉଥାଇ। ଏମନ୍ତ ମନରେ ସେ ଦୁଃଖିତ ହୋଇଣ, କାହାର ପାଶରେ ସେ ନ ବସଇ ପୁଣ।
ଯିବୁ।
ସେହି ରାଜ୍ୟର ସମସ୍ତ ନର ନାରୀ ମାନେ ବିଚାର ତ କରୁଥାନ୍ତି ତାହାଙ୍କର ମନେ। ଡାକେ ଏକ ଦିନ କରେ ଦୈବ ଏକ ଯୋଜନ, ସକାଳୁ ଉଠି ସାଧୁର ଚାହିଁଲା ବଦନ, ବୋଇଲା ଆଜି ମୋର ଦୂଷିତ ହୋଇଲା, କେଉଁ ଯୋଗେ ଆଜ ମୋର ରାତ୍ର ପାଇଥିଲା।
ଏପଟେ ଆସ। ଏପଟେ ଆସ ବେଟା।
ଆଣ୍ଟୁକୁଡ଼ା ମୁଖ ଯେଉଁ ଚାହିଁ ଲେଖିଛି ଯେମନ୍ତ ସମସ୍ତ କହିଲେ ଏହି ବଚନ ଆଗରେ କହିବି ପୁଣ। ଏମନ୍ତ ଦୁଃଖରେ ବଞ୍ଚଇ ଦିନ ଏତୁ ଅନନ୍ତରେ ସୁଜନେ ଶୁଣ। ଏମନ୍ତ ତହିଁ କେତେ ଦିନ ଗଲା, ଭାଦ୍ରବ ମାସ ପ୍ରବେଶ ହୋଇଲା ଯୋଗେ ସେଦିନ ଆଦ୍ୟ ବୁଧବାର ବୁଧେଇ ଓଷା ଯେ ନାମ ତାର। ସେ ମାସେ ପଢ଼ାଇଲେ ପାଞ୍ଚ ପାଳି ପାଞ୍ଚ ପାଳି ଏକ କାମିନୀ ମିଳି ସମସ୍ତ ଓଷା କୋଠିରେ ମିଳନ୍ତି, ଆନନ୍ଦ ମନେ ହୁଳହୁଳି ଦିଅନ୍ତି। ସୁନା ପାଙ୍ଗୁରାରେ ଦରବ ଭରି ଆଣି ଥୋଇଲେ ସମସ୍ତ କୁମାରୀ। ଏକମତେ ଶୁଣ ସୁଜନ ଜନେ ବୁଧେଇ ଓଷାର ବିଧି ବିଧାନ। ଦୀପାବଳି ଏକ ଆଗେ ଥୋଇବ, ଜାଣିବା ଲୋକ ଯେ ଗୀତ ଗାଇବ। ଯେଉଁ କାମିନୀ ଉପବାସ ଥିବ, ବୁଧିବାମନ ସ୍ଥାପନ କରିବ, ତାହାଙ୍କୁ ସୁବେଶ କରିବ। ସେଇ ସିନ୍ଦୁର କଜଳ ଶିଳରେ ଦେଇ ଗନ୍ଧ ଚନ୍ଦନ ତାଙ୍କୁ ନେଇ ଦେବ, ଶିଳରେ ନେଇ ସ୍ଥାପନ କରିବ। ଗୁଆ ଗୋଟିଏ ଯେ ରଖିବ ତାହିଁ ବୁଧିବାମନକୁ ସ୍ଥାପିବ। ସେଇ ଆନନ୍ଦ ମନରେ କଥା ଶୁଣିବ, ଆନନ୍ଦ ମନେ ହୁଳହୁଳି ଦେବ। ବୁଧିବାମନକୁ ନୈବେଦ୍ୟ କରିବ, କାମିନୀ ମାନେ ବନ୍ଦାଇ ନ ଦେବ। ନୈବେଦ୍ୟ ସକଳ ବାଳି କଳ୍ପନା କରିବ ମନରେ ବାଳି। ଯେଉଁ କାମିନୀ ଯାହା ମନାସିବ, ବୁଧିବାମନ ଯେ ତାହାଙ୍କୁ ଦେବ। ଏମନ୍ତ କରି ଯେ ଓଷା କରିବ, ପୁତ୍ରିକ ଜନ ପୁତ୍ର ପାଇବ। ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ, କୁଷ୍ଠ ହୋଇଥିଲେ ଭଲ ହୋଇବ। ଏମନ୍ତ ଓଷାର ବିଧି ସାରିଲେ କାମିନୀ ମାନେ ବାହାର ହୋଇଲେ। ହୁଳହୁଳି ଶୁଣି ସାଧବ ନାରୀ ଆଣ୍ଟକୁଡ଼ା କଥା ମନରେ ଧରି ସଖୀକୁ ଚାହିଁ ବୋଇଲା, ବଚନ ଏ ଓଷାକୁ କଲେ କେମନ ଗୁଣ ବୁଧିବାମନ ଓଷା କରିବ, ଯାହା ମନାସିବ ତାହା ପାଇବ। ବୋଲଇ ମୁହିଁ ଏ ଓଷା କରିଲେ ଅପୁତ୍ରିକ ଦୋଷ ପାରି ହୋଇବ।
ତାଲି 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 ତାଲି
ଏମନ୍ତ କହି କେତେ ବେଗେ ଚଳିଗଲେ, ସ୍ୱାମୀଙ୍କ ଆଗରେ ଯାଇ କହିଲେ। ଶାଶୁ ବୋଇଲା ଆଲୋ ସାଧବାଣୀ, ଏ ଓଷା ଯେବେ ତୁ କରିବୁ ପୁଣି ଅପୁତ୍ରିକ ଦୋଷ ପାରି ହୋଇବୁ, ବୁଧେଇ ଚରଣେ ସେବା କରିବୁ।
ତାଲି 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 ତାଲି।
ସେଇଠାରୁ ଓଷା କଲା ପୁଣ ବୁଧିବାମନର ମହିମା ଶୁଣ। ବୁଧିବାମନକୁ ମନ ହୋଇଲା ନାରୀ 10 ମାସ ଯେଉଁ ହୋଇଲା ପୂର୍ଣ୍ଣ ଜାତ ହୋଇଲା ଏକ ନନ୍ଦନ। ଅପୁତ୍ରିକ ଦୋଷ ତାହାର ଗଲା, ଓଷା କରିଣ ସେ ପୁତ୍ର ପାଇଲା। ଏ ଓଷାକୁ ଯେଉଁ ନାରୀ କରିବେ ଏ ରୂପେ ସେମାନେ ପୁତ୍ର ପାଇବେ। ଯେଉଁ ନାରୀ ମନେ ଗର୍ବ କରିବେ ସେଇ ଅପୁତ୍ରିକ ଦୋଷ ମରିବେ। ଉଭୟ ଲୋକରେ ତାଙ୍କୁ ପାର ନାହିଁ, ନରକରେ ସେହି ପଡ଼ିବ ଯାଇ।
ନମ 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 ତାଲି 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 ନମ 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 ଖାଲି ତାଲି ହୁଲହୁଲି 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 ପକଉନି ହୁଲହୁଲି ନାଇଁ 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 ତାଲି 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 ନମ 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 ନମ
ଏହି କଥା ମାନ ଦେଉ ଶୁଣିବ, ଆନନ୍ଦ ମନେ ହୁଳହୁଳି ଦେବ। ଏ ଓଷା ଗୋଟିକ ଯେଉଁ କରିବ, ଯାହା ମନାସିବ ତାହା ପାଇବ। ପ୍ରଥମ ଖଣ୍ଡ ହୋଇଲା ଶେଷ ଭାବେ ବୋଲିଲେ ଗୋପୀନାଥ ଦାସ। କହିବା କଥା ଏ ଶୁଣ ସୁଜନ, ମନରେ କିଛି ନ ଧରିବ ଆନ କଥା ଏ ମନରେ ପଡ଼ିଲା ମୋର। ବିମଳାଇଙ୍କ ଆଜ୍ଞା ଗୋଟିଏ ସାର, ଯେଉଁମାନେ ଶୁଭେ ପୂଜନ୍ତି ତାକୁ ଅଭୟ ବର ଦିଅନ୍ତି ତାହାକୁ। ଚମ୍ପାବତୀ ନାମେ ଏକ ପୁର, ତହିଁ ଅଛଇ ଏକ ଶୁଣ୍ଡି ଘର। ସେ ନଗରରେ ଅଷ୍ଟ ଐଶ୍ୱର୍ଯ୍ୟ ଜାଣ, ବହୁତ ଆୟ ହୋଇଥାଏ ଧନ। ସେ ରାଜ୍ୟେ ନାରୀ ଏ ଓଷା କରନ୍ତି, ବୁଧିବାମନକୁ ମନେ ସ୍ମରନ୍ତି। ସେ ଶୁଣ୍ଡି ଘରର ମହିମା ଶୁଣ, ଯାହା କହିଲେ ନ ସରଇ ପୁଣ। ଶୁଣ୍ଡିର ନାମ ଅଟେ ରଘୁ ସାହୁ, ଭାରିଜା ନାମ ସୁକୁମାରୀ ସେଉ। ଏକ ଉଠି ନ ପାରଇ ଦୁଇ ପ୍ରାଣୀ ଥାଇ ବିଚାର କଲେ, ଶିବଙ୍କୁ ସେବିବା ଚାଲ ବୋଇଲେ।
ନମ କତି ନମ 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 ନମ।
ରାତ୍ର ହୋଇଅଛି ବେନି ସଂଯୋଗ, ଦୁଇ ପ୍ରାଣୀ ଚଳିଗଲେ କବେ। ହେମନ୍ତ ସମୟ ବୁଧେଇ ପୁଣି ବାଟେ ବସିଅଛି ହୋଇ ମୌନ। ଗୃହସ୍ଥ ଭାରିଜା ଦୁହେଁ ଦେଖିଲେ, ବାଟ ଛାଡ଼ି ଦିଅ ବୋଲି ବୋଇଲେ। ବୁଧେଇ ବୋଇଲେ ଛାଡ଼ିବି ନାହିଁ, କି ବର ମାଗୁଛ ମାଗ ଯେ ତୁଇ। ଶୁଣ୍ଡି ଆଣିଥାଇ କହେ ବଚନ, କେଉଁ ଦେବତା ତୁମେ ଅଟ ପୁଣ।
ତାଲି ପଶି ଯାଇଛି ତାଲି ତାଲି
ବୁଧେଇ ବୋଲନ୍ତି ଶୁଣଲ, ବୁଧେଇ ବୋଲନ୍ତି
ଯିବୁନି।
ଶୁଣଲ ନାରୀ, ବୁଧେଇ ନାମ ଅଟଇ ମୋରି।
ତାଲି ଅଛି ତାଲି ଅଛି।
ଭାଦ୍ରବ ମାସ ଆଦ୍ୟ ବୁଧବାର, ସେ ମାସେ ଓଷା ପାଞ୍ଚ ପାଳି ମୋର। ଏ ଓଷା ଗୋଟିକ ଯେଉଁ କରିବ, ଯାହା ମନାସିବ ତାହା ପାଇବ। ଅପୁତ୍ରିକ ଯେ ପୁତ୍ର ହୋଇବ, ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ, ଦେହରେ କୁଷ୍ଠ ବ୍ୟାଧି ଯେବେ ହେବ, ଏ ଓଷା କଲେ ସେ ଭଲ ହୋଇବ। ଅଛି ମରିଛି ଯେ ଓଷା କଲେ ଅବଶ୍ୟ ଶୁଣିଲା ଶୁଣ୍ଡି ଆଣି ବୋଇଲା, ଏ ଓଷା କରିବି ପୁଣି ଜୀବନ ଥିବା
ହୁଲହୁଲି ହୁଲହୁଲି ପକେଇଦେଲୁ ହୁଲହୁଲି।
ତୁ ପକା।
ଯାଏ ଯେ ମୋର। ସେ ଗୋଟି ଦିନୁ ଚରଣ ତୁମର। ଏମନ୍ତେ କହି ଲୋକେ ଚଳିଗଲେ। ଅର୍ପଣା ଆସ୍ଥାନେ ଯାଇ ହୋଇଲେ ବୁଧିବାମନ ଅନ୍ତର୍ଧ୍ୟାନ ହେଲେ। ଶୁଣ୍ଡି ଆଣିକି ବର ଦେଇଗଲେ। ଏଥି ଉତ୍ତାରୁ ସେ ଉପାସ କଲା, ଗୃହସ୍ଥ ଦେହ କୁଷ୍ଠ ବ୍ୟାଧି ଗଲା। ପାଞ୍ଚ ପୁତ୍ର ତାର ହେଲେ ଜନ୍ମ, ସଂସାରେ ବିଖ୍ୟାତ ହୋଇଲେ ପୁଣ।
ମୁଣ୍ଡି ମୁଣ୍ଡି ମାରିଦେଲୁ ମୁଣ୍ଡି।
ଏଥି ଉତ୍ତାରୁ ଶୁଣ ଆୟାନ, ଏ ନଗରରେ ଏକ ରାଜନ, ରାଜ୍ୟକୁ ତାର ଶତ୍ରୁ ନ ଆସଇ। ପ୍ରଜା ସେ ସୁଖେ ପାଳୁଥାଇ। ଏକ ଦିନ କରେ ସେ ରାଜନ ଯାଉ ରାଜା ଯାଉଛନ୍ତି ମୃଗବନକୁ।
ଗଲା ଗଲା ସେପଟକୁ ଗଲା।
ଶୁଣ୍ଡି ଆଣି ଚାହିଁ ଦେଲା ତାହାକୁ, ଆଜ ମୁଁ କେଉଁ ପାପ କରିଥିଲି? ଆଣ୍ଟକୁଡ଼ା ରାଜା ମୁଖ ଚାହିଁଲେ। ଏହି କଥା ତକ ପାଖ ଲୋକ ଶୁଣିଲେ। ରାଜା ଆଗରେ ଯାଇଣ କହିଲେ। ରାଜା ବୋଇଲେ ମନ୍ଦ କୃତ୍ୟ ହେଲା ସେ ଆଣ୍ଟକୁଡ଼ା କିମ୍ପା ନଇନ ଯାହରେ ଦୂତ ବେଗେ ହୋଇ କରି ତାର ପୁତ୍ରକୁ ଆଣ ବେଗେ ଧରିଆ। ଆଜ୍ଞା ପ୍ରମାଣେ ଦୂତ ଚଳିଗଲେ, ପାଞ୍ଚ ପୁତ୍ରକୁ ତାର ଧରି ନେଲେ। ଦୂତେ ବୋଇଲେ ଶୁଣ ନୃପମଣି, ତାର ପୁତ୍ରକୁ ଆଣିଲୁଣି ପୁଣି ଶିରଛେଦନ କରିବ ବହନ। ଏଥୁ ଅନନ୍ତରେ ସୁଜନେ ଶୁଣ, ଆଦ ଭାଦ୍ରବ ବୁଧବାର ଦିନ ବୁଧେଇ ଓଷା ହେବ। ସେଇ ଦିନ ଶାଶୁ ବୋଲଇ ବୋହୂକୁ ଯେ ଚାହିଁ, ଓଷା ଆଜି କିଲ କରିବୁ ନାହିଁ। ଶୁଣିନ ବୋହୂ ବୋଲଇ ବଚନ, କାହିଁ ପାଇଁ ଓଷା କରିବୁ ତୁଇ?
ଆଣି ଆଣି ଆଣି।
ପାଞ୍ଚ ପୁତ୍ର ମଲେ ରାଜା ଆଜ୍ଞାରେ, ଏ ଓଷା କରିବି କେଉଁ ପ୍ରକାରେ? ଶୁଣିନ ଶାଶୁ ବୋଇଲା ବଚନ, ରଖିବେ ତାଙ୍କର ବୁଧିବାମନ।
ବସ, କାନ୍ଦିବ।
ଏମନ୍ତ ଶୁଣି ସାରିଲେ ଗଲେ। ଏକ ଅନନ୍ତରେ ବୁଧିବାମନ ଯେଉଁଠାରେ ପୁତ୍ର ପଡ଼ିଛି ପୁଣ ସେଠାକରେ ଯାଇ ପ୍ରବେଶ ହୋଇ ଅନ୍ୟ ମୁନ ଯୋଡ଼ି ଦେଲେ ନେଇ ଫଳ ପାଣି ନେଇ ଛିଟି ଉପରେ ପୁତ୍ରମାନେ ତହୁଁ ଉଠିଲେ ଧୀରେ। ବୁଧିବାମନ ମହିମା ଅଶେଷ। ଘରେ ଯାଇ ପୁତ୍ର ହେଲେ ପ୍ରବେଶ। ପୁତ୍ରକୁ ଦେଖିଣ ମାତାଙ୍କର ଆନନ୍ଦ ମନେ ସେ କୋଳରେ ଧରି ବୁଝାଇ ସମସ୍ତ କହିଲେ ସମସ୍ତ ମନରେ ପରତେ ନ କଲେ ମାତ୍ର। ଏତୁ ଅନନ୍ତରେ ଆହୁରି ଦିନେ ରାଜା ଶିକାରକୁ ଗଲେ ବନ। ସେଦିନ ସକାଳୁ ସେ ପୁଣି ଉଠି ଏମନ୍ତ ସମୟ ରାଜାଙ୍କୁ ଭେଟି ପୋଡ଼ି ଯାଉ ତାର ଧନ ସମ୍ପତ୍ତି ଆଣ୍ଟୁଥିଲା ମୁଖ ଚାହିଁଲେ ନୀତି ରାଜା ତା ମୁଖରୁ ଏମନ୍ତ ଶୁଣି ପୁଣି ତା ପୁତ୍ରକୁ ଧରାଇ ଆଣି ହସ୍ତି ଦନ୍ତରେ ତାକୁ ଚିରାଇଣ ସମୁଦ୍ରେ ମିଳିଣ ଦେଲକ ପୁଣ। ଏହି ମତେ କେତେ ଥର ସେ କଲା, ପୁତ୍ରମାନଙ୍କୁ ମାରି ନ ପାରିଲା। ରାଜା ବୋଇଲେ ଚର ମାନେ ଶୁଣ, ଶୁଣ୍ଡି ଆଣିକି ଧରି ଆଣି ପୁଣ। ଶୁଣି ନ ଦୂତେ ତକ୍ଷଣ ଗଲେ, ଶୁଣ୍ଡି ଆଣିକି ଧରି ନ ଆଣିଲେ। ରାଜା ବୋଇଲେ କେଉଁ ବିଜ୍ଞାନ ତୋର ପୁତ୍ରକୁ ନଇଲା ମରଣ, ଶୁଣ୍ଡି ଆଣି ତାଇ ବୋଲେ ଗୋସାଇଁ ବୁଝାଇ ଓଷା ଯେ କରୁ କରଇ ମୁହିଁ। ଏଥିରେ ସଞ୍ଚୟ ନାହିଁ ଗୋସାଇଁ, ଓଷା କଲେ ପୁତ୍ର ଦାନ ପାଏ। ଏହା ଶୁଣି ରାଜା ସନ୍ତୋଷ ହେଲେ। ରାଣୀ ଶୁଣି ଉପବାସ ସେ କଲା। ରାଜା ଔଷଧର ସମସ୍ତ ଦେଲା, କୋଠିରେ ଯାଇ ପ୍ରବେଶ ହୋଇଲା। ସମସ୍ତ ନାରୀମାନେ ତହିଁ ମିଳିଲେ ଉଣ ଅଛନ୍ତି ସେ ହୁଳହୁଳି ବୁଧିବା ମନକୁ ଲାଗିଲେ ଘରେ ପ୍ରବେଶ ହୋଇଲା। ପୁଣ ସେଇ ଦିନ ରାଣୀ ଗର୍ଭ ହୋଇଲା। 10 ମାସ ପୁତ୍ର ଜନ୍ମ ହେଲା। 9 ମାସ ତାର ହେଲା ସମ୍ପୂର୍ଣ୍ଣ, ଜନ୍ମ ହେଲା ଏକ ନନ୍ଦନ। ଏହି ମତେ କରି ତହିଁ ଗଲା। ରାଜା ହୋଇଲେ ଚର ମାନେ ଶୁଣ, ସଂସାରେ ବିଖ୍ୟାତ ହୋଇଲା। ପୁଣ ରଘୁ ସାହୁକୁ ଡକାଇ ଆଣ। ତକ୍ଷଣ ଚର ବେଗେ ହୋଇଗଲେ, ରଘୁ ସାହୁକୁ ଡାକିଣ ଆଣିଲେ। ଚର ବୋଇଲେ ରାଜା ଏ ଶୁଣ, ରଘୁ ସାହୁକୁ ଆଣିଲି ପୁଣ। ରାଜା ଶୁଣି କରି ଆନନ୍ଦ ହେଲେ, ଧନ ବସ୍ତ୍ର ତାକୁ ବହୁତ ଦେଲେ। ଦ୍ୱିତୀୟ ଛନ୍ଦ ଯେ ହୋଇଲା ଶେଷ ଭାବେ ଗଣିଲେ ଗୋପୀନାଥ ଦାସ। ଏଥୁ ଅନନ୍ତରେ ସୁଜନ ଶୁଣ ଅପୂର୍ବ ରସ ଯେ ଏଉ ବିଧାନ ବୁଦ୍ଧିବାମନ ମହିମା ଯେତେ ସେଇଥି ମାନେ ଶୁଣ ସୁଖଦେବ ମହାନ୍ତି ନାମ ବୋଲି ତାର ରାଜପୁରରେ ଘର ତାହାର ରାଣୀ ନାମ ତାର ପ୍ରିୟବତୀ, ଅତ୍ୟନ୍ତ ସୁନ୍ଦରୀ ସେ ଯୁବତୀ। ତାର ଥିଲା ଗୋଟିଏ କୁମାର ପୁତ୍ର। ଏମନ୍ତ ବାଞ୍ଚୁଥାଇ ଦିନ ଚିନ୍ତା ନଥାଇ ଯେ ତାହାର ମନ। ଏମନ୍ତେ ତହିଁ ଗଲା କେତେ ଦିନ, ଭାଦ୍ରବ ମାସ ଯେ ହୋଇଲା ପୁଣ। ସମସ୍ତ କାମିନୀ ମାନେ ଯେ ଯାଇ ଓଷା ବିଧିମାନ ସମସ୍ତ ନେଇ ଯେ ଯାହା ଦ୍ରବ୍ୟ ଘେନି ଚଳିଗଲେ। ଓଷା କୋଠିରେ ପ୍ରବେଶ ହୋଇଲେ, ବୁଦ୍ଧିବାମନକୁ ସ୍ଥାପନା କଲେ, ଆନନ୍ଦ ମନେ ହୁଳହୁଳି ଦେଲେ। ଓଷା ଗୋଟିକକୁ ମହାନ୍ତି ଆଣି ମନରେ ଗରବ କଲା ପୁଣି ବୋଇଲା କେଉଁ ମାଛ ଭାତ ଖାଇ ଓଷା କରିଅଛି କେଉଁ ବଡ଼ାଇ। ଏମନ୍ତ ସେଠାରେ ପ୍ରବେଶ ହୋଇ ଓଷା କୋଠିରେ ଯାଇ ନ ମିଳିଲା ସେ ଓଷା ମନକୁ ହୋଇଲା ନାହିଁ, ଇଙ୍ଗିତ କରିବା ଉଡ଼ିଲା ସେଇ। ତାହା ଜାଣିକରି ବୁଦ୍ଧିବାମନ ମାୟାରେ ସର୍ପକୁ ପେଶିଲେ ପୁଣ ବୋଇଲେ ତୁ ଏହି କ୍ଷଣି ଯିବୁ ବନ୍ଧୁ ମହାନ୍ତି ପୁଅକୁ ଦଂଶିବୁ। ଆଜ୍ଞା ପ୍ରମାଣେ ସର୍ପ ଚଳିଗଲା, ବନ୍ଧୁ ମହାନ୍ତି ପୁଅକୁ ଦଂଶିଲା। ସମସ୍ତେ ଓଷାର ବିଧି ସାରିଲେ, ଯେ ଯାହା ପୁରେ ପ୍ରବେଶ ହୋଇଲେ। ଏମନ୍ତ ସମୟ ମହାନ୍ତି ଆଣି ସୁଗୃହେ ପ୍ରବେଶ ହୋଇଲା। ପୁଣି ପୁତ୍ରକୁ କ୍ଷୀର ଦେବାକୁ ସେ ଗଲା, ପୁତ୍ରକୁ ନେଇ ସେ କୋଳେ ଧଇଲା। ଦେଖିଲା ପୁତ୍ର ଦେହେ ପ୍ରାଣ ନାହିଁ, ମରି କରି ପୁତ୍ର ଅଛଇ ଶୋଇ। ଦେଖିନ ସେଇ ଆଶ୍ଚର୍ଯ୍ୟ ହୋଇଲା, ପୁତ୍ର ବୋଲି ରୋଦନ କଲା, ମରି ଯାଇ କିନା ଦୁଃଖୀ ମୁହିଁ ତୁହି ତ ମରିବେ ମୋ ଜାନ ଦୁଃଖୀ କେଉଁଠାରେ ଓଷା ପୂଜା ହେଉଛି ତାକୁ ପୁତ୍ରକୁ ହୋଇ ବୁଦ୍ଧିବାମନଙ୍କ ପାଦେ ପଡ଼ିଲା।
ଆଉ ଏଇଠି ମୋ ସାଇଡ଼୍ରେ ଯିଏ ବସିଛନ୍ତି, ସିଏ ଆମ ନୂଆ ମାଇଁ ହେବେ, ମାନେ କି ମାମୁଁଙ୍କର, ମାନେ ଘର ପାଖ ମାମୁଁଙ୍କର ବାହାଘର ହେଇଥିଲା, ତ ଇଏ ନୂଆ ନୂଆ ମ୍ୟାରେଜ୍ କରିଥିଲେ, ତ ସିଏ ଆସିଥିଲେ ବୁଦ୍ଧି ଓଷାରେ ଆଉ ଇଏ ନୂଆ ମାଇଁ ହେବେ।
ଏମନ୍ତେ ଦୂତେ ଯାଇ ଚଳିଗଲେ, ଓଷା କୋଠିରେ ଯାଇ ନ ମିଳିଲେ। ଦୁଇ ଭାଇ ଯେ ଆକୁଳ ହୁଅନ୍ତି ବୁଦ୍ଧିବାମନଙ୍କ ପାଦେ ପଡ଼ନ୍ତି। ଲୋହିଲେ ଆକୁଳ ଯେ ଆମ୍ଭେ ଯିବୁ, ବିଚାର ପୁତ୍ରକୁ ଯେ ବେନ ଦେବ ଆମ୍ଭକୁ କିମ୍ପାଇ ଆମ୍ଭେ ଯିବୁ ଭଲା।
ତ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ ପ୍ଲିଜ୍ କମେଣ୍ଟ ଗୋଟେ ଗୋଟେ କରିକି ଯିବେ।
ପୁତ୍ରକୁ ଯେବେ ନିଶ୍ଚୟ ଆମ୍ଭକୁ ଦେବ, ଏ ଓଷା ନିଶ୍ଚୟ ଆମ୍ଭେ କରିବୁ। ଏ ଓଷା ନିଜେ ନଥିଲ ଯେମନ୍ତେ ପୁତ୍ରକୁ ଯେ ମାରି ନାଶ କଲ ତେମନ୍ତେ। ଏମନ୍ତ ଶୁଣିନ ବୁଦ୍ଧିବାମନ ତକ୍ଷଣେ ଯାଇ ମିଳିଲେ। ପୁନଃ ପ୍ରବେଶ ହୋଇଲେ ତାର ମଧ୍ୟରେ, ପୁତ୍ରକୁ ଯାଇ ଧରିଲେ କୋଳରେ। ପୁତ୍ରକୁ ତାହାର ଜାଣି ନ ଦେଲେ, ବିଷକୁ ଶୂନ୍ୟରେ ଉଡ଼ାଇ ନେଲେ। ତକ୍ଷଣେ ପୁତ୍ର ପାଇଲା ଜୀବନ, ଅନ୍ତର୍ଧାନ ହେଲେ ବୁଦ୍ଧିବାମନ। ଓଷା କୋଠିରେ ମିଳିଲେ ଯାଇ, ଦୁଇ ଜଣ ଯାକ ଅଛନ୍ତି ଶୋଇ। ଶେଯରେ ବସି କାନ୍ଦୁଛି କୁମର, ବେଗେ ଯାଇ କରି କୋଳରେ ଧର। ଏମନ୍ତ କହି ଛାଟେ କମାଇଲେ, ବୁଦ୍ଧିବାମନ ଅନ୍ତର୍ଧାନ ହେଲେ। ତକ୍ଷଣେ ଜାଣିଲେ ସେ ଯେ ନିଜ ଶୟନ ଓଷା ଦୋଷ ଦେବ ନିବାନ ଏ ଉଚିତ, ତୁମ ଚରଣେ ରହୁନ ଚିତ। କଣ୍ଠେ ବସି ପଦ ଦେବୁ ଯେ କହି ଠିକ କରି ପଦ ଲେଖିବି ମୁଇଁ। ତୃତୀୟ ଛନ୍ଦ ଯେ ହୋଇଲା ଶେଷ ଭାବେ ଗଣିଲେ ଗୋପୀନାଥ ଦାସ। ଶୁଣିବାର ସବୁ ମନ ମହିମା ଶେଷ। ଏକ ଦେଶ ଏକ ବ୍ରାହ୍ମଣୀ ଥିଲା, କିଛି ଦିନରେ ତା ଗର୍ଭ ବଢ଼ିଲା। ବହୁତ ଦିନ ସେ ଦୁଃଖ ପାଇଲା, କେବେ ପ୍ରସବ ଆଉ ନହିଲା। ଯୋଗେ ସେଦିନ ବୁଧବାର ବୁଝେଇ ଓଷା ପଦ୍ଧତି ସକଳ। ବ୍ରାହ୍ମଣୀ ମନରେ ବିଚାର କଲା, ଓଷା କୋଠିରେ ପ୍ରବେଶ ହୋଇଲା। ଏ ଦଣ୍ଡରୁ ଯେବେ ପାରି ହୋଇବି, ଓଷା ଗୋଟିକ ମୁହିଁ କରିବି। ଏତେ କହି ତହି ବାହାର ହୋଇ ଓଷା କୋଠିରେ ମିଳିଲା ଯାଇ, ହୁଳହୁଳି ଶୁଣି ମିଳିଲା ଯାଇ। ବୁଝେଇ ମୁଁ ତୁମରେ ସେଇ ଏ ଓଷା ଗୋଟିକ ମୁହିଁ କରିବି, ତେବେ ଏ ସଙ୍କଟୁ ପାରି ହୋଇବି। ଏତେ ବିଚାରି ସେ ତୁନି ହୋଇଲା, ବୁଦ୍ଧିବାମନକୁ ମନେ ଯାଇନା। ଜାଣିଲେ ପ୍ରଭୁ ତାହାଙ୍କର ମନ ବିଜୟ କଲେ ସେ ବୁଦ୍ଧିବାମନ ତାହାର କଷ୍ଟ ନ ପାରିଲେ ସହି। ବ୍ରାହ୍ମଣୀ ଦୁଆରେ ମିଳିଲେ ଯାଇ, ବ୍ରାହ୍ମଣୀ କି ତହିଁ ଔଷଧ ଦେଲେ। ବୁଦ୍ଧିବାମନ ଅନ୍ତର୍ଧ୍ୟାନ ହେଲେ। ଔଷଧ ଖାଇଲା ଯେଉଁ ବ୍ରାହ୍ମଣୀ, କୁମର ଜନ୍ମ ହୋଇଲା। ପୁଣି ପୁନରୁ ତାର ଗର୍ଭରେ କରିଲେ ମୁଇଟି ବୁଦ୍ଧିବାମନ ବୋଇଲେ ଓଷା ମନସି ସେ କଷ୍ଟ କରିବ, ନହେଲେ ଆଉ ପୁତ୍ର ନ ପାଇବ। ଏତୁ ଅନନ୍ତରେ ଦିନେ ଗଲା, ଓଷା ବିଧିମାନ ସମସ୍ତ କଲା। ଏଇ ମତେ କେତେ ଶୁଣ ସୁଜନ ବୁଦ୍ଧିବାମନଙ୍କ ମହିମା ପୁଣ। ଚତୁର୍ଥ ଛନ୍ଦ କଥା ହେଲା ଶେଷ ଭାବେ ଗଣିଲେ ଗୋପୀନାଥ ଦାସ।
କେତେ ଜଲ୍ଦି ସରିଗଲା, କେତେ ଜଲ୍ଦି ସରିଗଲା।
ଏଥୁ ଅନନ୍ତରେ କଥା ଶୁଣ ବୁଦ୍ଧିବାମନ ମହିମା ପୁଣ। ହରିକୀର୍ତ୍ତ କଲେ ବିଧିମାନ କଥା ମାନ ତ କହିବା ଶୁଣ। ହରିହରପୁରେ ତାହାର ଘର, ସମ୍ପଦ ବହୁତ ଥିଲା ତାହାର, ପୁତ୍ର ଦୁଇଟା ଆଉ ତାର ନାହିଁ, ଦୁଃଖିତ ହୋଇ ରହିଥାଏ ସେଇ। ଏକ ଦିନ ବିଚାର କରିଲା, ଓଷା ଗୋଟିଏ କହି କରିବି ବୋଇଲା। ଭାରିଜା ମୋହର ମଣିଷ ହେଲେ ଗଛ ଯାଉ ଫଳ ନ ଫଳିଲା। ଦୁଇ ଜଣ ଯାକ ଏକ ମନ ବୁଝେଇ ଓଷା ମାନସିଲେ। ପୁଣ ଗର୍ଭବାସରେ ହୋଇଲା ତ ମୁଇଁ ମନରେ ବିଚାର କରଇ ପୁଣି ପୁତ୍ର ଗୋଟିଏ ଜନ୍ମ ହୋଇଲା। ଏଇ ମତେ କିଛି ଦିନ ଯେ ଗଲା, ଓଷା ମାନସିଲା ତାହା ନ କଲା। ଓଷା ଗୋଟି ତାର ମନରେ ନାହିଁ, ସମ୍ପତ୍ତିରେ ଫଳ ହୋଇଲା ସେଇ। ପୁତ୍ର ପାଇକରି ଓଷା ନ କଲା। ଏମନ୍ତ ବରଷ ତିନି ଯେ ଗଲା, ମନେ ବିଚାରିଲେ ବୁଦ୍ଧିବାମନ ପୁତ୍ରକୁ ତାର ହରି ନେବି ପୁଣ। ଓଷା ନ କଲା ତାର ଗର୍ଭ ପୁଣ କେମନ୍ତ ଓଷା ନ କରିବ ପୁଣ। ଏମନ୍ତ ସମୟ ବୁଦ୍ଧିବାମନ ପୁତ୍ର ଖେଳୁଥିଲା ଯେଉଁଟା ବେଣ ସେଠାରେ ପ୍ରବେଶ ହୋଇଲେ ଯାଇ ପୁତ୍ରକୁ ଘେନିଣ ଗଲେ ଗୋସାଇଁ। ଖେଳ ଭାଙ୍ଗି ଆଉ ସମସ୍ତ ଗଲେ, ଯେ ଯାହା ମନ୍ଦିରେ ପ୍ରବେଶ ହେଲେ। ବୁଦ୍ଧିବାମନକୁ ମାୟା କଲେ ନେଲେ। ମାତା ଯେ ପୁତ୍ରକୁ ଖୋଜିଲା ଯାଇ, ପୁତ୍ରକୁ ଯେ ଆଉ ଦେଖିଲା ନାହିଁ। ବୁଦ୍ଧିବାମନ ମନେ ବିଚାରିଲେ କେମନ୍ତ ଓଷା ନ କରିବ ବୋଲେ। ପୁତ୍ରକୁ ଯେ ମାତା ଦେଖିଲା ନାହିଁ, ଲେଉଟି ମନ୍ଦିରେ ମିଳିଲା ସେଇ। କେଣେ ଗଲୁ ମୋର ରକୁଣି ଧନ, ତୋତେ ନ ଦେଖି ମୋ ଆକୁଳ ମନ। ଏମନ୍ତ କେତେ ଆକୁଳ ଖୋଜିଲା, ପୁତ୍ରକୁ ଆଉ ଭେଟ ନ ପାଇଲା। ଭାଦ୍ରବ ମାସ ବୁଧବାର ଦିନ ବୁଝେଇ ଓଷା ହୋଇଛି ସେଦିନ। କାମିନୀ ମାନେ ଏକ ମାଳ ହୋଇ ଗୋଟିଏ ହୁଳହୁଳି ଦିଅନ୍ତି ତହିଁ। ଓଷା ଗୋଟିଏ ମିଳିଲା ଯାଇ ବଡ଼ ପୁତ୍ର ଜନ୍ମ ହେବ ବୋଲି 19 ବେଦନା କେଣିକି ଗଲା। ଓଷା ଗୋଟିଏ ମୋ ମନେ ନଥିଲା। ଏତେ ବିଚାରି ଚଳିଲା ସୁନ୍ଦରୀ ବାଳକ କୁମାର ସମସ୍ତ ଧରି ଓଷା କୋଠିରେ ପ୍ରବେଶ ହୋଇଲା। ମୋ ଜୀବନ ଥିବା ଯାଏ ଯେ ମୋର ଚରଣେ ଘଟିଥିବି ମୁଁ ତୁମର। ବୁଦ୍ଧିବାମନ ଯେ ପୁତ୍ରକୁ ନେଇ କୋଳ ଭିତରେ ତ ଛାଡ଼ିଲେ ତହିଁ। ଏତୁ ଅନନ୍ତରେ ଶୁଣ ସୁଜନ କୁମରକୁ ଘେନି ବୁଦ୍ଧିବାମନ ଓଷା କୋଠିରେ ମିଳିଲେ ପୁଣ ପୁତ୍ରକୁ ସେଠାରେ ଛାଡ଼ି ଦେଇନ। କାନ୍ଦିନ ମିଳିଲା କୁମର ମଣି ମାତା ତୁଣ୍ଡ ଛଣିଆ ସହି ପୁଣି ବୋଲାଇ ରଖିଲେ ବୁଦ୍ଧିବାମନ ପୁତ୍ରକୁ ଦେଇ ପୋଛିଲେ ମୋ ମନ। ଏମନ୍ତ ଯେ ଓଷା ବିଭିନ୍ନ ଆନନ୍ଦ ମନେ ହୁଳହୁଳି ଦେବ। ପୁତ୍ରକୁ କୋଳରେ ଧରିଲେ ମାତା ବୋଇଲେ କେଣିକି ଗଲୁ ପୁତ୍ର? ବୋଇଲା ପୁତ୍ର ଖେଳୁଥିଲି ବେଣେ ବଣା ହୋଇ କରି ଗଲି ମୁଁ ଓଷା ଆନନ୍ଦ ମନେ ହୁଳହୁଳି ପୁନର୍ନାଶ କରିବ ସେ ଓଷା କରି ପଞ୍ଚମ ସ୍କନ୍ଧ ହୋଇଲା ସେ ସଭାରେ ଗଣିଲେ ଗୋପୀନାଥ ଦାସ।
ହୁଳହୁଳି ପକା, ହୁଳହୁଳି ପକା, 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 ହୁଳହୁଳି ପକା, ହୁଳହୁଳି ପକା, ପକା। ଖାଲି ନାଳ ପଡୁଛି।
ଠିଆ
କୁଆଡ଼େ ଉପର ବୋଧେ ହବ ବୋଲି ହଉଛି ଯେ ପଡି ପଡି ଗଲା।
ଠିଆ ହବ, ଯୋଉ ବଡ଼ଟା ପାଉନି। ଠିଆ ହବ ସେଠି, ଯୋଉ ଶଗଡ଼ ଭଳିଆ ଗାଡ଼ି ହଉ, ଯୋଉ ରାଉଣ୍ଡ ବାଲା, ରାଉଣ୍ଡ ଚମ୍ବା ତା ଭିତରେ ପଶିବ ଧରିକିରି
ଅଛି ତ ତୋର ଥିଲା ନା ସେ ସବୁ ସେଇଠି ହେଇଯାଇଛି।
ସେଇଟା ବି ଗଲେ ଚାଲିପାରିବ, କୁଆଡ଼େ ପଡ଼ିବାର ନାହିଁ, ଭିତରେ ପଶିବ।
ଡୁଡୁ ମାଗଣା ତଳେ ତୋର ପଟେ ଛାଡ଼ି ଅଛି।
ବୋଉ ପିଲା ଘର କୋଉଟା?
କଟକ।
କଟକ, ମାନେ ପ୍ରପର କଟକ ନା ଗାଁ?
ନା, କଟକ ନା ଚାଳିବାନି।
ହଁ ହଁ, କମ ବୟସ ପିଲାଟି, ଛୋଟ ପିଲା
ବାବୁନୁ, ଗୋଟେ ହୁଳହୁଳି ପକେଇ ଦଉଠି, ଗୋଟେ ହୁଳହୁଳି ପକେଇଦେ,
କଣ କରୁଛୁ?
ପକା।
ଚକୁଳି ପାଇଁ ଓ ଚନ୍ଦ
ଅନା ଅନା ଅନା, ଖୋଲ।
ଫୁଲ କୋଉଠୁ ଆଣୁଛ ଫୁଲ?
ଫୁଲ କୋଉଠୁ ଆଣିକି ଆଜି ମାଳ କରିକି ସେପଟ ସାହିର କୁନୁ ସାଙ୍ଗ ଝିଅଟି ଆଣିକି ମାଳ କରିବେ।
ଫୁଲ
ଆମେ ପାଇବୁନି ସେ।
ପଳେଇ ଫେରେ।
ୟାଙ୍କ ଆଜି ଆସିନାହାନ୍ତି
ହଁ, ଦେଇକି ଭୋଗ ଯାଇଛନ୍ତି।
ଖାଲି ଏମିତି ସାମାନ ମଗା
ଏପଟ ସାହିର ଆମ ଦୁଆରେ ଟଲିରେ ସକାଳ ବେଳା ଟିକେ ଆମ ପୂଜା କଲା।
ମୁଁ ଖାଲି ଗଲା ନା କଣ?
ସମିତି।
ପୂଜା ହେଇଯିବ।
ଆଉ ପୁରା ଫୁଲ୍ ଭିଡ଼ିଓଟା କରିଛି।
ଆଜି ପୁରା ଫୁଲ୍ ଭିଡ଼ିଓଟା ଯିବ ବୋଧେ। ଦେଖିବା କେତେ ଲାଇକ୍ ମାରୁଛନ୍ତି ସବୁ। ଆଜି ତ ଭିଡ଼ିଓ କରିବେ ବୋଲି ଦିଅ ଯାଇଛନ୍ତି।
ଆମର ଯୋଉ ଢିପ ଜାଗା।
ଫଟୋ ଉଠୁଛି, ଫଟୋ ଉଠୁଛି, ଏଇଠି ଦେଖେ, ଫଟୋ ଉଠୁଛି।
ଆମେ ଯେଟା କହୁଛୁ ସେ ଗଡ଼ାଣି ତଳକୁ ଗଲା ଛୋଟ ମନ୍ଦିରଟା।
ସିଏ ରହିବ।
ରାମଟା ମାର୍କଣ୍ଡ।
ରାଧା ମନ୍ଦିର
ଆମ ସାହି ଦେଲେ ସେ ସାହି।
ତାଙ୍କ ଢିପ ଜାଗା ମାନେ ପାଣ୍ଡ ଜାଗା ତ।
ପଣ୍ଡା ଦେଖି ପୋଡ଼ି ପୋଡ଼ି ଯାବ।
ଏ ଆଇଲେ ଆଇଲେ ଆସେ।
ସେ ଦେଖିକିରି କେତେ ଖୁସି।
ଆମର ଆସି ଯାତ୍ରା କରୁଛନ୍ତି, କିଏ ସବୁ ଆଇଛନ୍ତି, କୁଆଡ଼େ ପଳେଇଛନ୍ତି, ଭାବୁଥାଉ ଆମେ।
ଆମ ଘର ଆଗ ସାମ୍ନାକୁ ମାର୍କଣ୍ଡ।
ଆଇଲ ବାବା, ଆସିଆ, ଆସେ ଆସେ ଆସେ।
କୁଆଡ଼େ ଯିବନି, ଖାଲି ବୁଲିବାକୁ କହିଲେ ସରିଲା।
କିଏ ବୁଲିବାକୁ ଯିବା?
ବୁଲିବାକୁ ଯିବା।
ଆସିଆ, ଆସେ।
ଫଟୋ ଉଠେଇ କଣ ମୂଲ୍ୟ ତୋତେ ମିଳିବ ଯେ?
ସେଇଟା ସେଇ ଜିନିଷ ଦରକାର।
ହଁ, ଯୋଉ ପାତଲା ମୁଣ୍ଡକୁ।
ପଳେଇଲା ପରେ ଆଉ କଣ ମିଳେ ଖାଇବ?
ବଡ଼ ଦେଖିବ କଣ?
ମା ଟିକେ କଳା ଲଗେଇବେ।
କି କଳା ବା?
ଗାର୍ନିୟର, ଗାର୍ନିୟର, ହଁ।
ଇଏ ଘଟ ଉଡ଼ିଗଲା ଆର ଘଟରେ।
ହଁ।
ଏ ଘଟ ଉଡ଼ିଗଲା ଆର ଘଟରେ।
ନାଇଁ ନାଇଁ, ଇଏ ବଡ଼ ହବ ଦେଖିବ କଣ? ଠାକୁର ମା ଥିଲା ବୋଲି କିଏ ଜାଣିପାରୁଥିବେ ତ।
ହଟୁନି, ମୋର ଫଟୋ ଉଠଉଛୁ, ହଟୁନି, ମୋର ଫଟୋ ଉଠଉଛୁ।
ଆଉ
ସେ ଆଉ ଦେଖିବାକୁ ପାଇବେନି ଆଉ 10 ବର୍ଷ ଗଲା ବେଳକୁ, ସେଇଥିପାଇଁ କରୁଛନ୍ତି।
ମା କଣ କହିବେ? ମାଇକରେ କୁହନ୍ତୁ।
ସୀତା ଆସନ୍ତି ଦେଖେଇ କଥା।
ମା, ବୁମ୍ରେ କୁହନ୍ତୁ, କଣ କହିବେ, କେମିତି ଲାଗୁଛି?
ଫିଲିଂଟା କୁହ।
କହିଲେ ସିନା ରେକର୍ଡିଂ ହବ।
ହଉ ପିଲା, କହୁନ।
ମୁଁ କହିବାର ନାହିଁ କି ମୁଁ ଚାହିଁବାର ନାହିଁ।
ତୁ ଦୁଷ୍ଟ କାଇଁ ହଉଛୁ?
ତମ ଶ୍ୱଶୁର ନାଁ କଣ କହିଲ? ତୁମ ଶ୍ୱଶୁର ନାଁ କଣ କହିଲ? ଆସିବନି ତ କହିବ କଣ ତମେ?
ନା, ସେତେବେଳେ ଲୋକ ଧରିବେନି।
ନାଇଁ, ତାକୁ ଜାଣିନାହାନ୍ତି ଯିଏ। ତାଙ୍କ ଶ୍ୱଶୁର ଠିକ ନାହିଁ ବୋଲି କହିପାରୁନାହାନ୍ତି।
ଆଣ୍ଟି ସବୁ ବଙ୍ଗାଳୀରେ କଥାବାର୍ତ୍ତା କରୁଛନ୍ତି, ତାକୁ ଭାରି ପସନ୍ଦ।
ନା ଧରି କାଇଁ ଡାକିବ ସମସ୍ତଙ୍କୁ?
ଏ ସ୍ୱାମୀ କି?
ହଁ, ନା ଧରି ଡାକୁଛନ୍ତି। ଅଛି ଅଛି ଷ୍ଟାଇଲ।
ଶ୍ୱଶୁର ନାଁ ଧରିକି ଡାକିବ, ଶ୍ୱଶୁର ନାଁ ଧରିକି ଡାକିବ, ଦେଢ଼ଶୁର ନାଁ ଧରିକି ଡାକିବ, ଶାଶୁ ନାଁ ଧରିକି ଡାକିବ।
ଶ୍ୱଶୁର ନାଁ ଧରିକି
ମା ଏଇଠି ମାମୁଁ ଆସିବେ, ତାଙ୍କ
ହଁ, ସେଇଟା ହବ।
ପୁରାଣରେ ପଢିପାରିବ।
ତା ମାମୁଁଙ୍କ ନାଁ ତ ଧରନ୍ତିନି, ଆଉ ସେ ତାଙ୍କ ମାଇଁ ମୁଁ ଦେଖାଇଦେଲି କିଏ ବୋଲିକା। ଆଉ ଏପଟେ ବୋଉଙ୍କର ଯେଉଁ ପୂଜା ହେବା ପାଇଁକି ଫଳ ହେରିକା ସବୁ ଯେଉଁମାନେ ଦେଇଥିଲେ ସେଗୁଡ଼ା ସବୁ କଟା ହେବ, ତାପରେ ପୂଜା ହେବ। ଏଠି ବୁକୁ ଦୁଷ୍ଟାମି ହେଲା ବେଳେ ତା କାକୁ ତାକୁ ନେଇକି ଯାଉଛନ୍ତି ବସିବା ପାଇଁ, ବଟ୍ ସେ ସେଠି ବି ବସିବନି, ଏଇଠି କାକୁ ଧରିକି ନେଇକି ଯିବେ ତାକୁ। କିନ୍ତୁ ସେ ଏତେ ଦୁଷ୍ଟାମି କରୁଛି, ମାନେ ତାକୁ ସମ୍ଭାଳିବା ବି ମାନେ ପୁରା ମୁସ୍କିଲ ହେଇଗଲାଣି। ପିଲାବେଳେ ଏତେ ଦୁଷ୍ଟ ନଥିଲା, ବଟ୍ ଏବେ ବହୁତ ଦୁଷ୍ଟାମି କଲାଣି। ଆଉ ଏଇଠି ଦେଖନ୍ତୁ ତାକୁ କେଉଁ ଅବସ୍ଥାରେ ନିଆହେଉଛି। ଏତେ ଦୁଷ୍ଟ ଯେ ଜମା ରହୁନି, ଖାଲି ରଡ଼ି ପକଉଛି।
କି ଅବସ୍ଥାରେ ସେ ଯାଉଛି। ଡାକିଦେଲା ବୋଲି ପଳେଇଲା ପଳେଇଲା ବୋଲି।
ଆଉ ସେ ଜଗିଛି ତାର।
ଯାଉନୁ
ଯାଉନୁ, ଯା, ଫ୍ୟାନ୍ ଲାଗିଛି, ଯାଉନୁ। ବାବୁ ବସିଛି, ଯାଉନୁ।
ବାବୁ ଦେଖିବୁ।
ଗରମ।
ମା, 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 ମୋ ପୁଅର ବାର୍ଥଡେ ତ କଲେନି। ମା ଏଠି ପାଣି ପିଉଛନ୍ତି।
କଣ କରିବୁ ଏଇଥିରେ କହିଲୁ? ମିଛା ମିଛା କାହିଁ ରହିଛୁ କହିଲୁ?
ମା, ମୋ ପୁଅର ବାର୍ଥଡେଟା ହେଇପାରିନି।
ହବ ହବ।
ମୁହଁଟା ଖୋଲୁନାହାନ୍ତି, ଦର୍ଶକ ବନ୍ଧୁ ଦେଖିବାକୁ ଚାହୁଁଛନ୍ତି।
ଓଢ଼ଣା
ମା, ଶାଢ଼ୀ ପିନ୍ଧିବ। ମା, ମୋ ପୁଅର ବାର୍ଥଡେଟା ହେଇନି ପରା, କେମିତି ହବ ବାର୍ଥଡେ?
ଗୋଟେ ପାତଲା କଦଳୀ ଆଉ କଣ
ମା କିଛି କହିବେ ମୋ ବିଷୟରେ? କଣ କହିବେ?
କିଛି କହିବାର ନାହିଁ।
କିଛି ତ ଗୋଟେ କହିବେ, ମୁଁ କେମିତିଆ ନାତୁଣୀ ବୋହୂ, କଣ କେମିତି?
ଭଲ ନାତୁଣୀ ବହୁତେ। ମୋ ଫଟୋ 108ଟା ଉଠଉଛି। ଭଲ ନାତୁଣୀ, ଭଲ ନାତୁଣୀ ବହୁତେ।
ତମେ ସେଇ ଜିନିଷଟା ପାଟିକି ଦିଅ, ସେ ଖାଇବ।
କହିଲୁ, ସେ ଫଟୋଟା କଣ ଲାଗୁଛି?
ହେଲେ ଆପଣ ସମସ୍ତଙ୍କ ସହିତ ଆପଣ ଯାଉଛନ୍ତି ନା ନାହିଁ?
ଯାଉଛି।
ଆଉ ତାହେଲେ ଆପଣଙ୍କ କାହିଁ ମନା କଲେ?
ଦିଅ
ହୁଁ।
ଦିଅ, ଫଟୋଟା ଦିଅ, ଫଟୋଟା।
ଖାଉନି ରେ। ଆଉ କଣ କହିବେ?
ବାହାରି ଭଳିଆ ଖାଲି
ଆଉ କ'ଣ କହିବେ ମୋ ବିଷୟରେ?
କୌଶଳ, ଡାକି ନେଲୁ। ଏ କୌଶଳ, ତାକୁ ଡାକିକି ନେଲୁ।
ଆମର ଗୁଣ୍ଡ ପୁରା ପାଉଡର ବା
ଭିଡ଼ିଓ କଲେ ତ ଆପଣ ଦେଖିବେ ନା, ଲୋକମାନେ ସମସ୍ତେ ଚିହ୍ନିବେ ଆପଣଙ୍କୁ,
ହଁ, ପାତଲା ବୁଲିକି
ଆଉ ଇଏ ଯୋଉ କଣ କହିଲୁ ଝୁଣା, ଆଉ କଣ କହିଲୁ ଗୋଟେ
ଫେମସ୍ ହେବେ ଆପଣ। ତାପରେ ଅଟୋଗ୍ରାଫ ଫଟୋଗ୍ରାଫ ସବୁ ଆସିବ।
ମିଶେଇକିରି ମୁଁ ଗୁଣ୍ଡ
କାହିଁକି ଏମିତି ଲାଗି।
ମୋ ପୁଅ ଏଇଠି ବସିଛି,
ମୋର ଗୋଟେ ଇଏ କଣ କହିଲୁ?
ଏଇଠି ମାମୁଁ।
ଗୁଗୁ, ଫଟୋ ଦେଖିବା, ଫଟୋ। ଗୁଗୁ, ଏଠି ଏଠି ଏଠି। ଏ ବାୟା ଆଇଲା।
ଜନ୍ମଟା ମୋର
ଏ ବାୟା, ଆ ଆ ବାୟା, ଆରେ ଆ ଆ।
ଜନ୍ମଟା ଗଲା ହାରି ସଜେଇଥାନ୍ତି।
ପୁରା ଡିଟୋ କୃଷ୍ଣ। କିଛି କରିବନି ଛୁଆ, ଛୁଆ କିଛି କରିବନି। ଏ ଛୁଆ ପଞ୍ଜୁରୀ ଟେକି ବସୁଛି, କିଛି କରିବନି। ଆଙ୍ଗୁଠି ପୁରେଇବାକୁ କିଛି କରିବନି।
ତା ମୁହଁ କାଇଁ? ଗୁଗୁ ଆମର ଠିଆ ହେଇଛି।
ଦେଖୁନ, ତମେ ଦେଖୁନ, ତମେ ଦେଖ, ସେ କାମୁଡ଼ିବ ଆମେ ଜଣୁଛୁ ସିନା ହଉଛି
ହଉ, ଝରକାଟା ଆସୁନି, ଚୁଲିଟାକୁ ହଲଉଛି
ମାଡ଼ ଖାଇବ।
ନା ମାଇକିକୁ ଟିକେ ଦେଖା।
ବେଶୀ ପିଇ ଯାଉଛି, ନାଚି ଉଠିକି
ରହିଯା, ଦେଖେଇବିନି, ଭିଡ଼ିଓଟା ହେଉଛି ପରା, ମୁଁ ଦେଖେଇବି, ରହିଥା। କଥା କହିଲେ ସବୁ ଶୁଭିବ ଭିଡ଼ିଓରେ।
ବାବୁନୁ, ଏ ବାବୁନୁ, ବାବୁନୁ।
ହଁ।
ମାଡ଼ ଖାଇବୁ। ଶିବୁ ପିଲା।
ଏ କଣ କଣ ହେଲା?
ଏ ମାଡ଼ ଖାଇବା କଥା କଣ କହୁଛୁ? ଏ
କଣ କଣ କଣ?
ଠିକ କରିଦେବି, ଠିକ କରିଦେବି, ଠିକ କରିଦେବି।
ସେ ଜନ୍ମ ହେଇକି ବାହାରିଲା, ମୁଁ ଫାଷ୍ଟ
ଫଟୋ ଉଠେଇବିନି, ଏଇଟା ଭିଡ଼ିଓ ହେଉଛି, ୟୁଟ୍ୟୁବରେ ଛାଡ଼ିବେ, ଭ୍ୟୁଜ୍ ଆସିବ, ଲାଇକ୍ ଆସିବ, କମେଣ୍ଟ ଆସିବ।
ଏଇ ଯା ମା ପାଖକୁ ଯା,
ଏଇଟା ଜୀବନ ସାରା ପାଇଁ ଆମେ ଦେଖିପାରିବୁ ଭିଡ଼ିଓଟା, ଫୁଲ୍ ଭିଡ଼ିଓ ହେଲେ।
ଯା ନେଇକି ଯା,
ଯେମିତି ବାହାଘର ଭିଡ଼ିଓ
କଣ କଣ ଟଙ୍କା ମିଳୁଛି ପୁରା?
ଭିଡ଼
କଣ
ମିଳୁନି ବା। ମୁଁ ସେମିତି ଆପଣ ସିନା ଗୋଟେ କ'ଣ କଥା କହିଲେ ଭଲ ଭଲ କଥା ମିଳିବ।
ନା ନା, ମୁଁ ଶୁଣିଛି ସବୁ କାଲି ସବୁ ଫଟୋ ଉଠେଇକି ଛାଡ଼ିଲେ ଟଙ୍କା ମିଳିବ, ମୁଁ ଶୁଣିଛି।
ନା।
କିଏ କହିଲା?
ଏ ଡୁଡୁ, ଏଇ ସେ ଭୋଗ।
କିଏ କହିଲା? ତୁ ପକା ମୁଠି, ତୁ ପକେଇ ଦେ, ପକା, ହୁଳହୁଳି ପକା,
ଆମେ
ପକା।
ବଡ ଲୋକ।
ଆ ଆ ପକା ହୁଳହୁଳି।
କଣ
ଜାନା, ମୋ ପାଖକୁ ଜାନା, ଜାନା, ପକେଇବି ସମସ୍ତେ। ଏଇଟା ଏଇଟା
କିଏ
ଏଇଟା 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 ଏଇଟା।
ସେ ଫଟୋଟା ତ ଭିଡ଼ିଓ ତ ହେଲା, ଆଉ କେତେ ସେ ଗୋଟେ କହୁଛୁ?
ତମର? ଚାରି ପାଳି ହେଇଗଲାଣି,
ଆରେ ଭିଡ଼ିଓଟା ଲମ୍ବା ହବ ନା, ସେଇଆକୁ କଣ ଅଲଗା କିଛି କଥା କୁହନ୍ତୁ ଯୋଉଟା କି ମୁଁ ଉଠେଇ ପାରିବି।
ଚାରି ପାଳି ଆଗ ହେଇଛି ତ ପାଞ୍ଚ ପାଳି।
କଣ ଅଲଗା କଥା କହିବୁ? କି କଥା ଦେଖିବୁ?
କିଛି ବି ଗୋଟେ
କିଛି ବି ଜାଣିନି।
କିଏ
କଥା ଚାରିପଦ ଥିଲା କି ନଥିଲା, ଢେଗ ଚାରିପଦ ଥିଲା।
ବୁଧୁ
ଯୋଉ ରୋଗଇତା ମାରିଲା, ଶବ୍ଦ ପାଥର କଲା।
ଛେନାପୋଡ଼ ଦେ।
ଚିକି ଚିକା ବଡ଼ ନଈ ବାଟେ ଆସିବୁ ଏକା, ବଡ଼ ନଈ ପାଣି ସରୁ ସରୁ କା।
ନା, ଯିଏ କହୁଛନ୍ତି ଆମର କାଟିବନି ବୋଲି, କାଟିବନି, ଆମର ପକେଇବନି, ଆମେ ସେମିତି ଭୋଗ ଦବୁ।
ଚିକି ଚିକା ବଡ଼ ନଈ ବାଟେ ଆସିଲୁ ଏକା, ପାଚଲା କଦଳୀ ପାଟିରେ ପକା, ପାଟି ହେଇଗଲା ମହୁ, ଯାହା ଘରେ ଅଛି ଡେଙ୍ଗେଇବୁ, ତାକୁ ଟଙ୍କା ଦେଇ କିଣି ନବୁ।
କାଟୁନୁ ଯେ ସମସ୍ତେ କହୁଛନ୍ତି ଆମର କାଟିଦବ ନା ଭୋଗ ଦବ।
ମାନେ
ଶୁଣ, କହିଲୁ ତ କହିଲୁ ଆଉ।
ଆପଣମାନଙ୍କ ପାଇଁ ମା ଢେଗ କହିଲେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ ନା ମା?
ଧର ଦୁଇ ରଖିଥାଅ।
କମେଣ୍ଟ ମାଧ୍ୟମରେ କେମିତି ଲାଗିଲା ଜଣେଇବେ।
ତିନି।
ଶିଖିଗଲୁ କି?
ଟିକେ।
ଘାଣ୍ଟି ଦେବା। ସିଆଡ଼େ ଜାନା, ସେ ଦେଖିଲେ କରିବ ସେମିତି, ଯେମିତି ହଉଛି ସେ ଦେଖିଲେ ସେମିତି କରିବ।
ହଁ ବା, ସେ କରିବ, ସେ ଦେଖୁଛି।
ହେଇ କଲାବେଳକୁ ସେ କରିବ ହେଇ।
ଆଉ ତାକୁ ସେ କୁନା କାଟୁଛି ଦେଇଯାଆନ୍ତି।
ତ ଏଇଠି ମୁଁ ଗଲି ପୂଜା କରିବା ପାଇଁକି ସତୀ ଆଣ୍ଟିଙ୍କ ପରେ, ଆଉ ମୋ ସାମ୍ନାରେ ଆସିଗଲା ମୋ ମା, ମୋର ଯେଉଁଟାକି ଭିଡ଼ିଓ ହେଇପାରିଲା ନାହିଁ। ତ ଚାଲନ୍ତୁ, ଯେଉଁଟା ବି ହେଇଛି ଠିକ୍ଠାକ୍, ଭିଡ଼ିଓ ଯେତିକି ବି କ୍ଲିପ୍ ନେଇଛି ତ ଠିକ୍ଠାକ୍ ହେଇଛି। ବାକି ଏକୁଟିଆ ଏକୁଟିଆ ଭିଡ଼ିଓ ବନେଇବା କଥା ବହୁତ ହି କଷ୍ଟ। ଯେଉଁମାନେ କରୁଛନ୍ତି ବ୍ଲଗିଂ ସେମାନେ ବି ଜାଣିଛନ୍ତି, ଏତେ ଲୋକ ଥାଇକିରି ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ। ବାକି ଏଇଠି ମୋର ସରିଗଲା, ମୁଁ ମୁଣ୍ଡିଆ ମାରିକି ସମସ୍ତଙ୍କୁ ପଳେଇ ଆସିଲି। ଆଉ ଏଠି ଏବେ ଆଳତି ହେବ, କର୍ପୂର ଆଳତି। କର୍ପୂର ଆଳତି ବି ନେଲା ବେଳକୁ ମୁଁ ସେଇଟା ବି ଭିଡ଼ିଓ ଠିକ୍ସେ କରିପାରିନି, ମାନେ ହଠାତ୍ କିନି ବୋଉ ପଳେଇ ଆସିଲେ ତ କ୍ୟାମେରା ସେଟଅପ୍ କରିପାରିଲିନି। ତ ସେଇଟାରେ ଆମମାନଙ୍କ ମୁହଁ ନାହିଁ, ବାକି କର୍ପୂର ଆଳତିଟା ଠିକ୍ଠାକ୍ ସେ ହେଇଛି ମାଆଙ୍କର। ଯେଉଁଟା ବି ଏଗୁଡ଼ା ସବୁ ମୁଁ ବନଉଛି କିଛିଟା ମେମୋରି ପାଇଁ, ମୁଁ ଯେଉଁଗୁଡ଼ାକ ମାନେ କିଛି ଦିନ ପରେ ଯଦି ବି ଚାହିଁବି ସେଗୁଡ଼ାକ ଦେଖିପାରିବି, ଆଉ ଅଭୁଲା ସ୍ମୃତି ହେଇକି ରହିବ ଏଇସବୁ ଜିନିଷ ଆମର। ତ ଏଇ ଟାଇପ୍ର ହୁଏ ବୋଲିକା। ଆଉ ମାନେ ମୁଁ ଯଦି ଆଗକୁ ବି କରିବି ଏକୁଟିଆ ଯେଉଁଠି ଥିଲାବେଳେ କ'ଣ, ତ ଏଗୁଡ଼ା ଦେଖିକିରି ବି କରିପାରିବି ଯେ ଏମିତି ଏମିତି ଟାଇପ୍ର ହେଉଥିଲା। ତ ଏସବୁ ପାଇଁକି ମୁଁ ଭିଡ଼ିଓ ବନେଇଥିଲି। ଆଉ ଲାଷ୍ଟ ପାଳି ଭିଡ଼ିଓଟା ବି ଦେଖିବେ ଆପଣମାନେ, ସେଇଟା ବି ଅଛି ମୋ ପାଖରେ। ବାକି ମୋ ମୋବାଇଲଟା ଟିକେ ଭାଙ୍ଗି ଯାଇଛି ଆଉ ବୁଗୁନି ପକେଇକି ଭାଙ୍ଗି ଦେଇଛି, ତ ମୁଁ କିଛି କରିପାରୁନି ଠିକ୍ସେ, ଭିଡ଼ିଓ ବଗେରା ଏଡ଼ିଟ୍ କରି ହେଉନି, ହ୍ୟାଙ୍ଗ ହେଉଛି ବହୁତ, ଆଉ ଡିସପ୍ଲେଟା ପୁରା ଉଡ଼ିଯାଇଛି। ଆଉ ସେଥିପାଇଁକି ଆଉ ବହୁତ ଟିକେ କଷ୍ଟ ହେଉଛି। ଆଉ ଦେଖନ୍ତୁ ଭିଡ଼ିଓଟାକୁ, ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ। ବହୁତ କଷ୍ଟ, ଭିଡ଼ିଓ ବନେଇବା ବହୁତ କଷ୍ଟ, ଆଉ ତାକୁ ଏଡ଼ିଟ୍ କରିବା ମଧ୍ୟ ବହୁତ କଷ୍ଟ। ଏତେ ଲମ୍ବା ଲମ୍ବା ଭିଡ଼ିଓକୁ ସର୍ଟ କରି ବହୁତ ସାରା ଇଏ କରି ଏଡ଼ିଟ୍ କରିବା ବହୁତ କଷ୍ଟ। ତ ଏଇଠି ଦେଖିପାରୁଥିବେ ସମସ୍ତେ ଆଳତି ନେଉଛନ୍ତି, କର୍ପୂର ଆଳତି।
ଗୋଟେ ଗିନାରେ ଯୋଉ ବାହାରେ ସେଇଟା।
ତ ଏବେ ଭୋଗ ହେଇଗଲା, ପାଣି ଛଡ଼ା ହେଇଗଲା। ଏବେ ବର୍ତ୍ତମାନ ସମସ୍ତଙ୍କୁ ବଣ୍ଟନ ହେବ, ଯାହାର ଯାହାର ଭୋଗ ସମସ୍ତଙ୍କୁ ବଣ୍ଟନ ହେବ। ଆଉ ଏଇଠି ମାଇଁ ଧରିଛନ୍ତି ବୁଗୁକୁ, ମାନେ ବୁଗୁର ସେ ଏବେ ମାଇଁ ଆଈ ଧରିଛନ୍ତି ବୁଗୁକୁ। ଆଉ ବୁଗୁ ଦେଖନ୍ତୁ ପୁରା ଖୁସିରେ କେମିତି ଟାଟା କରିଦେଉଛି, ମାନେ ସେ ଭାବୁଛି ଯେ ମାଇଁ ଆଈ ନେଇକି ତାକୁ ବୁଲିବାକୁ ଯିବେ। ଆଉ ଏଇଠି ଆମର ଭୋଗ ବଣ୍ଟା ସରିବ, ତାପରେ ଭିଡ଼ିଓଟି ଖତମ କରିବି। ଆଉ ବାସ୍ ଏଇ ଟିକେ ନାକୁ ଦେଖିଦିଅ, ପଳେଇବେ ମାଇଁ, ତ ସେଥିପାଇଁ ବୁଗୁକୁ ଧୋଉଛନ୍ତି। ଆଉ ଏଇଠି ମାଇଁ ବି ପଳେଇବେ।
ସେ ପାଣିଟାକୁ ଟିକେ ନେଇଯା, ଭାରି ପବନ ହଉଛି।
ମୋ ପୁଅ ଶାନ୍ତ ନୁହଁ।
ହଁ, ତୋ ପୁଅ ଭାରି ଶାନ୍ତ।
ତ ବୁଗୁ ଏଠି ବହୁତ ହଇରାଣ କଲାଣି, ବାକି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା।
ଭାରି ଶାନ୍ତ ଶାନ୍ତ ବୋଲି ସାତ ବାହାରିଲା, ହେଇଠି ସାତ ବାହାରିଲା, ସାତ ବାହାରିଲା,
ଆଉ ବହୁତ ବଢ଼ିଗଲାଣି ଭିଡ଼ିଓଟା, ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟି। ଆଉ ଯେଉଁ ଭିଡ଼ିଓ ଗୁଡ଼ାକ ଅଛି ମୋ ପାଖେ ଚତୁର୍ଥ ପାଳିର ସବୁ ପାଳିର ଭିଡ଼ିଓ ଗୁଡ଼ାକ, ଯେଉଁ ସବୁ ଭିଡ଼ିଓ ଅଛି, ତ ସେଗୁଡ଼ାକ ମୁଁ ଧୀରେ ଧୀରେ ସବୁ ଛାଡ଼ିବି।
ସାତ ବାହାରିଲା, ସାତ ବାହାରିଲା, ସାତ ବାହାରିଲା।
ଏଠି ମାଆଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା ଆଉ ବୁଧିବାମନ। କିନ୍ତୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ସବୁବେଳେ ତ କହୁଛି ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଖା ହେବା ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ, ତ ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଟାଟା।